ଟମାଟୋ ନାଁ ଶୁଣିଲେ ଡର ଲାଗୁଛି। କୋଉଠି 100 ତ ଆଉ କୋଉଠି 150 ଟଙ୍କା ଲେଖାଏଁ ବିକ୍ରି ହେଲାଣି କିଲେ ଟମାଟୋ। ଦର ଏତେ ଅଧିକ ରହୁଛି ଯେ କିଣିବେ କ'ଣ, ଦୋକାନକୁ ଯିବାକୁ ବି ଇଚ୍ଛା ହେଉନି। ଆଉ ଏହି ସମୟରେ ସୋସିଆଲ ମିଡିଆରେ ଅନେକ ଭିଡ଼ିଓ ଭାଇରାଲ ହେଉଛି, ଯାହାକୁ ନେଇ ଏବେ ଚର୍ଚ୍ଚା। ଦେଖନ୍ତୁ ଏହି ଭିଡ଼ିଓକୁ, କେମିତି ବିଲାତି ଉପରେ ଗୁଡ଼େଇ ତୁଡ଼େଇ ହୋଇଛି ସାପ। ଅବଶ୍ୟ ଭିଡ଼ିଓକୁ ଆନିମେଟେଡ୍ କରାଯାଇଛି କି ଏହା ସତ ଭିଡ଼ିଓ ତାହା ତ ଆମକୁ ଜଣା ନାହିଁ, କିନ୍ତୁ ସୋସିଆଲ ମିଡିଆରେ ଏହି ଭିଡ଼ିଓକୁ ନେଇ ଅନେକ ପ୍ରକାର ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଭାଇରାଲ ହେଉଥିବା ଭିଡ଼ିଓରେ ଦେଖିବାକୁ ମିଳିଛି କି ଗୋଟିଏ ସ୍ଥାନରେ ଟମାଟୋ ଗଦା ହୋଇ ରହିଛି, ସେଇ ଟମାଟୋକୁ ନାଗ ସାପ ଜଗି ବସିଛି। ମାଲିକ ଯେମିତି ଟମାଟୋକୁ ନେବାକୁ ଆସୁଛନ୍ତି, ସାପ ଫଣା ଟେକି ଗର୍ଜନ କରି ତାଙ୍କୁ ଦଂଶନ କରିବାକୁ ଚେଷ୍ଟା କରୁଛି। ତେଣୁ ମାଲିକ ଟମାଟୋ ଆଣୁନାହାନ୍ତି। ଭୟଭୀତ କଲାଭଳି ଏ ଭିଡ଼ିଓ ସୋସିଆଲ ମିଡିଆ ପେଜ୍ ଇନଷ୍ଟାଗ୍ରାମରେ ମିର୍ଜା ମହମ୍ମଦ ଆରିଫ ଜୁଲାଇ 11 ତାରିଖରେ ପୋଷ୍ଟ କରିଥିଲେ। ପୂର୍ବରୁ ମଧ୍ୟ ସାପଙ୍କୁ ନେଇ ସେ ଅନେକ ଭିଡ଼ିଓ ସୋସିଆଲ ମିଡିଆ ପେଜ୍ରେ ସେୟାର କରିଛନ୍ତି। ହେଲେ ଏବେର ଭିଡ଼ିଓକୁ ନେଇ ଏବେ ସବୁଠି ଚର୍ଚ୍ଚା। କିଛିଦିନ ତଳେ ମଧ୍ୟପ୍ରଦେଶରୁ ମଧ୍ୟ ଏମିତି ଏକ ଘଟଣା ସାମ୍ନାକୁ ଆସିଥିଲା, ଯାହାକୁ ନେଇ ଚର୍ଚ୍ଚା ବଢ଼ିଥିଲା। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ ସ୍ତ୍ରୀଙ୍କୁ ନ ପଚାରି ସ୍ୱାମୀ ଦୁଇଟି ଟମାଟୋ ରାନ୍ଧି ଦେଇଥିବାରୁ ମଧ୍ୟପ୍ରଦେଶର ଶହଡୋଲ ଜିଲ୍ଲାରେ ବସବାସ କରୁଥିବା ଜଣେ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କ ସହ କଳହ କରି ଘର ଛାଡ଼ି ଚାଲିଯାଇଥିଲେ। ଆଉ ଏବେ ପୁଣି ବିଲାତିକୁ ସାପ ଜଗିଥିବାର ଭିଡ଼ିଓ ଭାଇରାଲ ହେଲାଣି। Bureau report, ଓଟିଭି।